ପ୍ରଦୀପ୍ତ ଦାସ, ସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି। ମହାତ୍ମା ଗାନ୍ଧୀଙ୍କ ନାମକୁ ମନରେଗାରୁ କାଟିବା ଗର୍ହିତ ଅପରାଧ ବିଜେପି ସରକାର କରିଛି ଏବଂ ତାର ପ୍ରତିବାଦରେ ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଏବଂ ସାରା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିର୍ଦ୍ଦେଶରେ ଆମେ ଆଜି କଟକ ଜିଲ୍ଲା କଂଗ୍ରେସ କମିଟି ଅଫିସକୁ ଆସି ମେମ୍ବର ଘେରାଉ କଲୁ, ମେମ୍ବର ଦେଲୁ। ଆମେ ଆଶା କରୁଛୁ ମୋଦି ସରକାର ଚେତିବେ। ମହାତ୍ମା ଗାନ୍ଧୀଙ୍କର ଜାତିର ପିତାଙ୍କ ନାମ କାଟିବା ଏଟା କମ୍ କଥା ନୁହେଁ। ଜାତିର ଯେ ପିତା, ଯେ ଆମକୁ ସ୍ୱାଧୀନତା ଦେଇଛନ୍ତି, ସ୍ୱାଧୀନ ସଂଗ୍ରାମର ମୁଖ୍ୟ କର୍ଣ୍ଣଧାର, ତାଙ୍କ ନାଁ ତମେ କାଟିବ? ଆଉ କିଛି କାମ ତମର ନାହିଁ? ନିଜେ ତ କିଛି କରିପାରିବନି। ଯାହା କଂଗ୍ରେସ ବାଲା କରିଥିଲେ ସେ ଖାଲି ନାଁ ବଦଳାଇବା କଥା, ନିଜେ କିଛି କରିବେନି।
ଆଗାମୀ ରଣନୀତି କ'ଣ
ଯଦି ପରିବର୍ତ୍ତନ ନ ହୁଏ, ଦୁର୍ବାସ ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ।
ଆଗାମୀ ରଣନୀତି କ'ଣ ରହିଛି?
ଆଗାମୀ ରଣନୀତି, ଆମେ ବର୍ତ୍ତମାନ କଂଗ୍ରେସ ଆଗକୁ ଚାଲିଛି। ମୁଁ ତ ଆଜି ଖାଲି ଫେସବୁକରେ ଆଉ ଆପଣଙ୍କର ହ୍ୱାଟ୍ସଆପରେ ଗ୍ରୁପ୍ ପଠେଇ ଦେଇକି ଯେତେ ଲୋକ ହେଲେ ଆପଣ ଦେଖିଲେ, କାହାକୁ କୌଣସି ସହଯୋଗ ନାହିଁ, କିଛି ନାହିଁ, ସମସ୍ତେ ଛାଁ ଛାଁ ଆସିଛନ୍ତି।
ଦେଖନ୍ତୁ, କେନ୍ଦ୍ରରେ ଆମର କେନ୍ଦ୍ର ସରକାର ଯେପରି ଭାବରେ ଅବିଚାରିତ ଭାବରେ ମନରେଗାରୁ ମହାତ୍ମା ଗାନ୍ଧୀଙ୍କ ନାଁଟାକୁ ସେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଲେ ଏବଂ ସେ ଯେଉଁ ନାଁରେ କରିଛନ୍ତି ତାର କ'ଣ କାରଣ ରହିଛି? ମହାତ୍ମା ଗାନ୍ଧୀଙ୍କ ନାମକୁ, ମହାତ୍ମା ଗାନ୍ଧୀ ସେ ଜଣେ ବ୍ୟକ୍ତି ନୁହନ୍ତି, ସେ କଂଗ୍ରେସ ଦଳର ନୁହନ୍ତି, ସେ ହେଉଛନ୍ତି ସାମଗ୍ରିକ ଭାବରେ ସମଗ୍ର ରାଷ୍ଟ୍ରର, ସେ ରାଷ୍ଟ୍ରର ପିତା। ତାଙ୍କ ପ୍ରତି ଏ ଅପମାନ କାହିଁକି, କ'ଣ ପାଇଁ? ଭାରତବର୍ଷର ଜନ ଆନ୍ଦୋଳନ ଭିତରେ
ଏଇ ଉତ୍ତର କିଏ ରଖିବେ? ଏହାର ଉତ୍ତର କିଏ ରଖିବେ?
ରଖିବେ, ମୁଖ୍ୟମନ୍ତ୍ରୀ ରଖିବେ, ତାଙ୍କ ଦଳୀୟ ଯେଉଁ ନେତା ନେତୃମଣ୍ଡଳୀ ସେମାନେ ରଖିବେ। ମୋଦିଜୀ ତ କୌଣସି ପ୍ରଶ୍ନର ଉତ୍ତର କେବେ ଦବା ମୁଁ ଜାଣିନାହିଁ। ତାଙ୍କୁ ଯେତେ ପ୍ରଶ୍ନ ପଚରାଯାଏ, ଅନୁରୋଧ କରୁଛୁ ଆମେ ତାଙ୍କୁ, କିନ୍ତୁ ଜିଲ୍ଲାପାଳ ତ ନାହାନ୍ତି, ଅତିରିକ୍ତ ଜିଲ୍ଲାପାଳ ସେ ଦାବିପତ୍ର ଗ୍ରହଣ କଲେ, ସେ କହିଲେ ପଠେଇଦେବେ।
ଜିଲ୍ଲାପାଳ ମହୋଦୟ ଆଜି କ'ଣ କହିଲେ ଦାବି? ପଠେଇଦେବେ, ଆଉ କିଛି
ତାଙ୍କ ପାଖରେ କ'ଣ ଅଛି?
ଆଗାମୀ ରଣନୀତି କ'ଣ ରଖିଛନ୍ତି?
ଦେଖନ୍ତୁ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ମହାତ୍ମା ଗାନ୍ଧୀଙ୍କ ନୀତି ଏବଂ ଆଦର୍ଶରେ ସମର୍ପିତ। ଏ ଭାରତବର୍ଷର ଦରିଦ୍ର ଜନସାଧାରଣଙ୍କ ପାଇଁ ମନରେଗା କ'ଣ ପାଇଁ ହେଇଥିଲା, କାହିଁକି ହେଇଥିଲା? ଯେତେବେଳେ ୱାର୍ଲଡ ବ୍ୟାଙ୍କ ପରି ସଂସ୍ଥା,
କାହା ସ୍ୱାର୍ଥ ପାଇଁ ହେଇଥିଲା?
ସେଇ ତ ଆମେ ତ ସେଇ ପ୍ରଶ୍ନ କରୁଛୁ, ଯେତେବେଳେ ୱାର୍ଲଡ ବ୍ୟାଙ୍କ ତଥା ଯେଉଁମାନେ ଅଛନ୍ତି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ IMF, ସେମାନେ ମନରେଗାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ମନରେଗାର ସାହାଯ୍ୟରେ ଭାରତବର୍ଷର ଯେଉଁ ଗ୍ରାମାଞ୍ଚଳ ହେଲା, ଯେଉଁଠି SC ST ହେଲେ, ମାର୍ଜିନାଲାଇଜଡ ଯେଉଁମାନେ ରହିଗଲେ, ସେମାନେ ଯେପରି ଭାବରେ ବର୍ଷରେ ସେତେବେଳେ 100 ଦିନ, ଠିକ୍ ଅଛି, 100 ଦିନକୁ 125 ଦିନ କଲେ ତମ କ୍ରେଡିଟ୍ କେହି ନେବେନି, କିନ୍ତୁ ସେ ଯେଉଁ ଯେପରି ଭାବରେ ମନମୋହନ ସିଂ, ସୋନିଆ ଗାନ୍ଧୀଙ୍କର ତାଙ୍କର ଆମର ଗୋଟେ ଆଦର୍ଶଗତ ନିଷ୍ପତ୍ତିରେ ହେଇଥିଲା ସେଇଟା, ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବଚ୍ଛେଦ କରିଦେବାଟା, ମହାତ୍ମା ଗାନ୍ଧୀଙ୍କର ନାମକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେବାଟା ଅତ୍ୟନ୍ତ ଲଜ୍ଜାଜନକ କଥା ଏବଂ ସେଟା ଭାରି ବାଧୁଛି, ହୃଦୟକୁ ବାଧୁଛି।
ମ୍ୟାଡ଼ାମ, ଆଉ ଗୋଟେ କଥା, 2026 ଉପଲକ୍ଷେ ଆମ ଚ୍ୟାନେଲ ଗୋଟେ ଶୁଭେଚ୍ଛା ବାର୍ତ୍ତା ଦିଅନ୍ତୁ।
2026 ଆପଣଙ୍କର ଚ୍ୟାନେଲ ପାଇଁ ବହୁତ ଶୁଭଙ୍କର ହଉ ଏବଂ ଓଡ଼ିଶାର ଭାରତବାସୀଙ୍କର ଆପଣମାନେ ଯେପରି ସେବା କରିବାକୁ ଚାହୁଁଛନ୍ତି, ମୁଁ ଆଜି ଅନୁରୋଧ କରିବି ଆପଣଙ୍କର ଚ୍ୟାନେଲ ଏ ସମାଜରେ ଯେଉଁମାନେ ରହିଗଲେ, ତଳ ଶ୍ରେଣୀରେ ରହିଗଲେ, ଯେଉଁମାନଙ୍କର କଥା ବହୁତ କମ୍ ଶୁଣାଯାଉଛି, ମାର୍ଜିନାଲାଇଜଡ ବୋଲି ଆମେ ଯେଉଁମାନଙ୍କୁ କହୁଛେ, ସେମାନଙ୍କର ସଂଖ୍ୟାରେ ସେମାନେ ବହୁତ ଅଧିକ ହେଲେ ମଧ୍ୟ ସେମାନଙ୍କର କଥା ଶୁଣାଯାଉନି। ଆପଣଙ୍କ ଚ୍ୟାନେଲ ସେମାନଙ୍କର କଥା କହୁ, ସେମାନଙ୍କର ଭଏସ ହେଇଯାଉ, ତାଙ୍କର ସ୍ୱର ହୋଇକି ସେମାନଙ୍କ ପାଇଁ ଲଢ଼େଇ କରୁ।
ଆମର ଆଭିମୁଖ୍ୟ ହେଉଛି ଯେ ନରେନ୍ଦ୍ର ମୋଦି ସରକାର ଯେଉଁ ମନରେଗା କାର୍ଯ୍ୟକ୍ରମକୁ ତାଙ୍କର ନାଁ ଚେଞ୍ଜ କଲେ, ନାଁ ଚେଞ୍ଜ କରିବା କ'ଣ ଦରକାର ଥିଲା? ଦେଶରେ ଯଦି ପୂର୍ବ ସରକାର 100 ଦିନର ମଜୁରୀ ଦେଉଥିଲେ ଗ୍ରାମୀଣ ଲୋକମାନଙ୍କୁ, ଯଦି ଆପଣ ତାକୁ 125 ଦିନରେ ବଢ଼େଇଲେ ତାହେଲେ ଲୋକ ଆକୁ ସ୍ୱାଗତ କରିବେ, ସେ ଯେଉଁ ଦଳର ହଉ, ଦେଶବାସୀ ସମସ୍ତେ ସ୍ୱାଗତ କରିବେ। କିନ୍ତୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁରେ ଯେଉଁ ନାଁଟା ନାଁ ଦିଆଯାଇଥିଲା, ତାକୁ ଆପଣଙ୍କର ଚେଞ୍ଜ କରିବାର କ'ଣ କାରଣ ଥିଲା? ଯଦି ବି ଆପଣ ଚେଞ୍ଜ କଲେ, ଜି ରାମ ଯେଉଁ କରିଦେଲେ, ଆପଣ ଗଡ଼ସେ ନାମରେ କରିଦେଲେ, ରାମଙ୍କୁ ଯୋଡ଼ିଦେଲେ, ଜିରେ ଗଡ଼ସେ ନାଁଟା ଯୋଡ଼ିଦେଲେ।
ଆମେ ଜାଣିଲୁ ଆମ ନାଁଟାକୁ ସେ ଯେମିତି ମହାତ୍ମା ଗାନ୍ଧୀ ଆମର ଜାତିର ପିତା, ସେ ଚେଞ୍ଜ କରିପାରିଲେ, ଆମେ ଯିଏକି ବି ଅନୁଭବ କରିପାରିଲୁ ସେ ଗଡ଼ସେକୁ ପୂଜା କରୁଛନ୍ତି ନା RSS।
Mahatma Gandhi କେମିତି ଜାତିର ପିତା ହେଲେ?
ମହାତ୍ମା ଗାନ୍ଧୀ ଜାତିର ପିତା ହେଲେ ଯାହାକୁ ସେ ଯୋଉ ସୁଭାଷ ବୋଷଙ୍କୁ ସେ ମାନୁଛନ୍ତି, ଦେଶରେ ଯାହାକୁ ମାନୁଛନ୍ତି, ଯିଏ ପ୍ରକୃତ ଆମର ସ୍ୱାଧୀନତାର କର୍ଣ୍ଣଧାର ସୁଭାଷ ବୋଷ, ମହାତ୍ମା ଗାନ୍ଧୀ ତ ମହାତ୍ମା ବୋଲି ତାଙ୍କୁ ଜାତିର ପିତା ବୋଲି ତ ସେଇ ପ୍ରଥମେ ସମ୍ବୋଧନ କରିଥିଲେ। ଆପଣ ଯାହାକୁ ମାନୁଛନ୍ତି, ଯେମିତି ସର୍ଦ୍ଦାର ଭାଇ ବଲ୍ଲଭ ଭାଇ ପଟେଲଙ୍କ ନାଁରେ ଆପଣ ମୂର୍ତ୍ତି ତିଆରି କଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆପଣ ସେ ସରକାରରେ ରହିକିରି ଗୃହମନ୍ତ୍ରୀ ଥିଲେ। ସିଏ ଯଦି ଆକ୍ଚୁଆଲି ଦେଶ ପାଇଁ ଲାଗୁଥିଲେ, ସିଏ ତାଙ୍କର ଆଦର୍ଶରେ ଚାଲୁଥିଲେ ବୋଲି ଗୃହମନ୍ତ୍ରୀ ହେଇ ରହିଲେ, ନହେଲେ ତ ସେ ରାଜନୀତିରୁ ସନ୍ନ୍ୟାସ ନେଇଯାଇଥାନ୍ତେ। ଯେମିତି ମହାତ୍ମା ଗାନ୍ଧୀ ସନ୍ନ୍ୟାସ ନେଲେ, ରାଜନୀତି ଭିତରକୁ ପଶିଲେ ନାହିଁ, ସେମିତି ମଧ୍ୟ କିଏ ସର୍ଦ୍ଦାର ଭାଇ ବଲ୍ଲଭ ଭାଇ ପଟେଲ ବି ଯାଇନଥାନ୍ତେ। ତାହେଲେ ସିଏ କାହିଁ ତାଙ୍କୁ ଗ୍ରହଣ କରୁଥିଲେ ମହାତ୍ମା ଗାନ୍ଧୀକି? ଯାହାକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ କି ସୁଭାଷ ଚନ୍ଦ୍ର ବୋଷ ହଉ, ଯେତେ ଆମର ଦେଶର ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନେ ଯାହାକୁ ଗ୍ରହଣ କରିଛନ୍ତି, ଆପଣ କିଏ ଯେ କି 12 ବର୍ଷ ସରକାରରେ ରହିଲା ପରେ ଆପଣଙ୍କୁ ଲୋକ ଭରସା କରିଛନ୍ତି ଯେ ଇଏ ଦେଶର କି ରାଜ୍ୟର କିଛି ଉନ୍ନତି କରିବେ। କିନ୍ତୁ ଆପଣ ତ ଦିନକୁ ଦିନ ମହାପୁରୁଷମାନଙ୍କର ନାଁ ଚେଞ୍ଜ କରି କରି ଯାଉଛନ୍ତି। କାଲି ସକାଳେ ଟଙ୍କାରେ ଯେଉଁ ଫଟୋଟା ଅଛି ମହାତ୍ମା ଗାନ୍ଧୀଙ୍କର, ଆପଣ ଚେଞ୍ଜ କରିଦେବେ। ଆମର ଯେଉଁ ଇତିହାସ ରହିଛି, ଆମେ ଯାହାକୁ ଗର୍ବ କରୁଛୁ, ବିଶ୍ୱରେ ଯାହାକୁ ମହାତ୍ମା ଗାନ୍ଧୀ ବୋଲି ପୂଜୁଛନ୍ତି, ଯଦି ତା ନାଁଟାକୁ ଆପଣ ଚେଞ୍ଜ କରିପାରିଲେ, ଆପଣ କ'ଣ ତାଠାରୁ ବଡ଼ ଲୋକ?
ସେ ତ କିଛି କରୁନାହାନ୍ତି, ସବୁ ଜନତାଙ୍କ ରାୟ ଉପରେ।
ଜନତାଙ୍କ ରାୟ ଉପରେ କେବେ ବି ନୁହେଁ। ଜନତା ରାୟ ଦେଇଛନ୍ତି, ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣ ଯିବେ, ସମ୍ବିଧାନ ଆପଣ ଚେଞ୍ଜ କରିପାରିବେ, ଆପଣଙ୍କ ପାଖରେ କ୍ଷମତା ଅଛି। କିନ୍ତୁ ଜଣେ ରାଜା ହେଇ ଜନତା କିନ୍ତୁ ପାର୍ଲାମେଣ୍ଟ ଭିତରକୁ ପଶି ପାରିବେ ନାହିଁ ନା।
ଜନତା ହିଁ ତାଙ୍କୁ କ୍ଷମତା ଦିଏ।
ଅନୁମୋଦନ ଯୋଉ ହେଲା, ଜନତା ସାଇନ୍ ମାନେ
ପାର୍ଲାମେଣ୍ଟକୁ ଯାଇପାରିବେନି ବୋଲି ତ ସେମାନଙ୍କୁ
ଆମେ ସେଇ ଲୋକକୁ ଦେଇଛୁ। ଆମେ ଯେମିତି କଂଗ୍ରେସ ସରକାର, ଆପଣ କହିଲେ 70-75 ବର୍ଷ ଯୋଉ ସରକାର ରହିଲା, ସେ ବହୁତ କିଛି ଖାଇଯାଇଛି। ଆପଣମାନେ ଟିଭିରେ ଦେଖିଲେ, ତାଙ୍କ ବିରୁଦ୍ଧରେ ବିଜେଡି ସରକାର ଆସୁ କି ଯୋଉ ମାନେ ବିଜେପି ସରକାର ଆସୁ, ଆଉ ଜନତା ତାଙ୍କୁ ଚୟନ କରିକିରି 70 ବର୍ଷ ଶାସନ ଦେଇଥିଲେ ନା କିଏ ଶାସନ ପାଇଁ ଦେଇଥିଲେ? ତାହେଲେ ଜନତା ଯଦି ଦେଇଥିଲେ, ତାପରେ ଆପଣ କଂଗ୍ରେସକୁ କାହିଁ ବିରୋଧ କଲେ? ଯଦି ଏବେ ଆପଣ ଜନତା
ବିରୋଧ କରୁନାହାନ୍ତି, ଜନତା ବିରୋଧ କରୁଛନ୍ତି।
ଜନତା ବିରୋଧ କରୁନାହାନ୍ତି। ଜନତାଙ୍କ ଆଗରେ ମିଡିଆ ସେଲକୁ ଆଖି ଆଗରେ ରଖି, ଏବେ ମିଡିଆ ସେଲକୁ ଆଖି ଆଗରେ ରଖି ସାଧାରଣ ଲୋକଟେ ଦିଲ୍ଲୀ ଆଉ ପୁରପଲ୍ଲୀରୁ ଯାଇ ଦିଲ୍ଲୀ ଯାଇ ପହଞ୍ଚି ପାରିବନି। ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଆପଣଙ୍କ ମାଧ୍ୟମରେ ଏ ଦେଶ ଜାଣିବ ଯେ କୋଉଠି ଗୋଟେ ଭଲ କାମ ହେଲା, ଖରାପ କାମ ହେଲା। ମୁଁ ଦିଲ୍ଲୀ ଯାଇପାରିବି ନାହିଁ, ମୁଁ ବମ୍ବେ ଯାଇପାରିବି ନାହିଁ, କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଜାଣିପାରିବି। ଯେତେବେଳେ ମିଡିଆ ଦେଖାଉଛି ଯେ 70 ବର୍ଷ କାଳରେ ଖରାପ ଶାସନ ହେଇଛି କି ଜବାହରଲାଲ ନେହେରୁ ଜଣେ ଖରାପ ଲୋକ ଥିଲେ କି ରାଜୀବ ଗାନ୍ଧୀ ଜଣେ ଖରାପ ଲୋକ ଥିଲେ, ଆମେ ସାଧାରଣ ଲୋକ କ'ଣ ଯାଇକି ଦିଲ୍ଲୀ ସହରରେ ତାଙ୍କ ବାୟୋଗ୍ରାଫି ପଢ଼ିଛୁ? ଆମେ ଦେଖିଲୁ ଆମର ଚତୁର୍ଥ ସ୍ତମ୍ଭ ଯାହା ଜନତା କିଛି କହୁନାହାନ୍ତି।
ଜନତା କହୁଛନ୍ତି।
ଜନତା 70 ବର୍ଷ
ଚତୁର୍ଥ ସ୍ତମ୍ଭରେ ଜନତା ମାନେ ହିଁ ଅଭିଯୋଗ କରୁଛନ୍ତି।
କିଛି ଜନତା, ମୁଁ ତ ବି ଜନତା ନା, ମୁଁ କ'ଣ ଅଲଗା ଜିନିଷ? ମୁଁ ପା ତ ଆପଣଙ୍କୁ ବି ବିରୋଧ କରୁଛି ନା।
ଆପଣ ବି ଜଣେ ଦଳୀୟ କର୍ମୀ।
କେମିତି ଯିଏ ବି କହୁଛି ସେ ଦଳୀୟ କର୍ମୀ? ଆପଣ ଯାହାକୁ ଟିଭି ଚ୍ୟାନେଲ ଆଗକୁ ଆଣୁଛନ୍ତି, ସିଏ ଗୋଟେ ସାଧାରଣ ଲୋକ ବୋଲି ତାର କ'ଣ ପ୍ରମାଣ ଅଛି? ଯଦି ଜଣେ ସାଧାରଣ ଲୋକ ହବ, ସେ ବ୍ୟକ୍ତିକେନ୍ଦ୍ରିକୁ ବିରୋଧ କରିବ, ଗୋଟେ ଦଳକୁ ବିରୋଧ କରିପାରିବନି। ମୋର 547ଟା ଆସନ ଅଛି, ପାର୍ଲାମେଣ୍ଟରେ ଆସନ ଅଛି, ତା ଦେହରୁ 547 ଜଣ ତ ଖରାପ ନୁହନ୍ତି। 2 ଜଣ ଖରାପ ହେଇଥିବେ କି 10 ଜଣ ଖରାପ ହେଇଥିବେ କି 50 ଜଣ ଖରାପ ହେଇଥିବେ। ଆପଣ କେମିତି ଗୋଟେ ଦଳକୁ ବିରୋଧ କରୁଛନ୍ତି? ଗୋଟେ ସାଧାରଣ ଲୋକ କ'ଣ ଗୋଟେ କଂଗ୍ରେସ ଦଳକୁ ହଉ କି ବିଜେପି ସରକାରକୁ ବିରୋଧ କରିପାରିବନି? ମୁଁ ହୁଏତ ଅମିତ ଶାହଙ୍କୁ ବିରୋଧ କରିପାରେ, ମୁଁ ହୁଏତ ନରେନ୍ଦ୍ର ମୋଦିକି ବିରୋଧ କରିପାରେ, କିନ୍ତୁ ମୁଁ ଗଡ଼କରୀଙ୍କୁ ବିରୋଧ କରିପାରିବିନି, କାରଣ ଗଡ଼କରୀ ତାଙ୍କର ଯେଉଁ କାମ କରୁଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଗୋଟେ ସାଧାରଣ ଲୋକ ସବୁବେଳେ ଚେଷ୍ଟା କରେ ତା ଜାତିର ମାନ ସମ୍ମାନ ଆଗ ରହିବା କଥା। ଇତିହାସକୁ ଆମେ କାହିଁ ଗ୍ରହଣ କରୁଛୁ? ଆମର ପୂର୍ବର ଯେଉଁ ସ୍ଥିତି ଆମେ ସେଟାକୁ ଗ୍ରହଣ କରିବାକୁ ଚାହୁଁଛୁ। ତେଣୁ ଆମର ଦୃଢ଼ ବିରୋଧ ଯେ
କୋଉ ଜିନିଷଟାକୁ ଆପଣ ଗ୍ରହଣ କରିବେ?
ଇତିହାସର ପ୍ରତ୍ୟେକ ଜିନିଷ, ଇତିହାସ କହିଲେ ଯାହା ଆମେ ଦେଖିନୁ, ଆମ ପୂର୍ବପୁରୁଷ ଦେଖିଛି ଏବଂ ତାହା କଲମ ମୁନରେ ଲେଖିଯାଇଛି। ଇତିହାସ ଆମେ ଦେଖିଥିଲେ ଆମ ପାଇଁ ତ ଇତିହାସ ହେଇନଥାନ୍ତା। ଇତିହାସ ଆମ ପାଇଁ କ'ଣ?
ଆପଣଙ୍କର ଦାବିଟା?
ଆମର ଦାବି, ଆପଣ ଯେଉଁ 100 ଦିନକୁ 125 ଦିନ ବଢ଼େଇଛନ୍ତି କି ମନରେଗାର ଯେଉଁ ବ୍ୟବସ୍ଥା କରିଛନ୍ତି, ଆମେ ତାକୁ ଟୋଟାଲ ବିରୋଧ କରୁନୁ। ଦେଶରେ ଯେଉଁ ଗୋଟା ସାଧାରଣ ଲୋକର ଉନ୍ନତି ହେବ, ଆମେ ତାକୁ ଏବେ ବି ସ୍ୱାଗତ କରୁଛୁ। ଦଳ ମୁଁ ଯଦି ବିରୋଧ କରିବି, ଦେଶ ସ୍ୱାଗତ କରିବ। ତେଣୁ ଦେଶ ଯାହାକୁ ସ୍ୱାଗତ କରୁଛି ଆମେ, କିନ୍ତୁ ଆପଣ ମହାତ୍ମା ଗାନ୍ଧୀ ନାଁକୁ ଚେଞ୍ଜ କରିପାରିବେନି। ଆମେ ଯେତେବେଳେ ଆମ ଠାକୁର ଜଗନ୍ନାଥଙ୍କୁ ଆମେ ପୂଜା କରୁଛୁ, ଆମେ ସମସ୍ତେ ପୂର୍ବପୁରୁଷରୁ ମାନୁଛୁ ଆମର ଶ୍ରୀ ଜଗନ୍ନାଥ ହେଉଛନ୍ତି ଦେବତା। ଆପଣ ଯଦି ତାକୁ ଆସିକରି କହିବେ ତାଙ୍କ ନାଁ ଜଗନ୍ନାଥ କାଟିଦିଅ, ତାକୁ ସୁନ୍ଦରା ଦେଇଦିଅ, ହୁଏତ
ଯଦି ଜନତା ଯଦି ଚାହିଁବେ?
ଜନତା ଚାହୁଁନାହାନ୍ତି ବୋଲି ତ ଆମେ ରାଜରାସ୍ତାରେ ହଜାର ହଜାର ଲୋକଙ୍କୁ ଆପଣ ଦେଖିପାରିବେ ବିରୋଧ କରୁଛନ୍ତି।
ଧନ୍ୟବାଦ ସାର୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।